ହନୁମାନ ଠାକୁରଙ୍କୁ ଏମିତି କଣ ନେଇକି ଯାଉଛ? ହନୁମାନ ଠାକୁରଙ୍କୁ ଗାଡ଼ିରେ ଏମିତି କଣ ନେଇକି ଯାଉଛ?
ପୁଣି ସାମ୍ନାକୁ ଆସିଲା ହିନ୍ଦୁ ଦେବତାକୁ ଅପମାନ କରିବାର ଦୃଶ୍ୟ। କିଏ ସେହି ପାପୀ? କାହାର ଏତେ ସାହସ ଯିଏ ପବନ ପୁତ୍ର ହନୁମାନଙ୍କୁ ଏପରି ବିଚ୍ ରାସ୍ତାରେ ବାନ୍ଧିକି ନେଉଛି? ସେ ପବନ ପୁତ୍ର, ସେ ହିନ୍ଦୁଙ୍କ ଦେବତା। କିଏ ସେହି ପାପୀ ଯିଏ ଜାଣିନି ହନୁମାନଙ୍କ ମହିମା? ଦିନେ ସୀତାଙ୍କ ପାଇଁ ସେ ଲଙ୍କାପୁରକୁ ଧ୍ୱଂସ କରିଥିଲେ, ଏକଥା କିଏ ଭୁଲିଗଲା? ଏହି କିଛି ଦିନ ପୂର୍ବରୁ ଠିକ୍ ଏହିଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଅଞ୍ଚଳରେ। କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ଜଗତର ରକ୍ଷାକର୍ତ୍ତା ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ବାନ୍ଧିକି ନେବାର ଦୃଶ୍ୟ। ଆଉ ଏହି ଘଟଣାକୁ କିଛି ଦିନ ଯାଇନି, ପୁଣି ଦେଖିବାକୁ ମିଳିଛି ହିନ୍ଦୁ ଦେବତା ହନୁମାନଙ୍କୁ ଅପମାନିତ କରାଯାଉଥିବାର ଦୃଶ୍ୟ। ଏ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାରୁ। ଆଉ ଏହି ଦୃଶ୍ୟ ବେଶ ଆଘାତ ଦେଇଛି ହନୁମାନ ଭକ୍ତମାନଙ୍କୁ। ଏହି ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ଲୋକେ କହୁଛନ୍ତି, କିଏ ସେହି ପାପୀ ଯିଏ ଅତି ଦୟନୀୟ ଭାବେ ହନୁମାନଙ୍କୁ ଗାଡ଼ି ପଛରେ ବାନ୍ଧିକି ନେଉଛନ୍ତି? କେବଳ ଭକ୍ତ ନୁହନ୍ତି, ଏହି ଭିଡିଓ ପ୍ରତ୍ୟେକଟି ହିନ୍ଦୁମାନଙ୍କୁ ଆଘାତ ଦେଉଥିବା ବେଳେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି। Bureau report, J News Live.